ଟ୍ରାଏ କରୁଛି। ସମସ୍ତଙ୍କୁ ପ୍ରଣାମ। ମିଡ଼ିଆ ଭାଇମାନେ, ଯଦି ମନରେ କିଛି ଡାଉଟ୍ ଅଛି, ମୁଁ ଆଜି ମୋ ବାବାଙ୍କର ଆଶୀର୍ବାଦ ନେଇକି ହିଁ ଆସିଛି। ଯେତିକି ଖୁସି ମନରେ କିଛି ଅଛି, ପ୍ରଥମ ଥର କୋଉ ବି ରାଜନୈତିକ କ୍ଷେତ୍ରରେ କିଛି ବି ବାବା ଆଗରେ ଚାଲି ଚାଲି ଯାଆନ୍ତି। ପ୍ରଥମ ଥର ଟିକେ ଏକୁଟିଆ ଆସିଛି, ଲାଗୁଛି ବହୁତ ବଡ଼ ବୋଝ, କିନ୍ତୁ 60 ବର୍ଷର ପରିବାର ଇଏ, ହାରିବା ଦେଖିଛନ୍ତି, ଜିତିବା ଦେଖିଛନ୍ତି, କିନ୍ତୁ କେବେ ବାବାଙ୍କୁ ଛାଡ଼ି ନାହାନ୍ତି କି ଏ ପରିବାରକୁ ଛାଡ଼ି ନାହାନ୍ତି। ମୁଁ ଯଦି ବି ଆସିଛି ଏଇଠି ମୋ ବାବାଙ୍କ ଅନୁମତିରୁ, ଆଶୀର୍ବାଦରୁ, ଶ୍ରୀ ନବୀନ ପଟ୍ଟନାୟକଙ୍କର ସେ ଗୋଟେ ଇନ୍ସପିରେସନ୍, ମୋର ଇନ୍ସପିରେସନ୍ ହେଉଛନ୍ତି ଆକ୍ଚୁଆଲି ବିଜୁ ପଟ୍ଟନାୟକ। ମୁଁ ଗୋଟେ ପାଇଲଟଟେ, ମୋର ବହୁତ ସଫ୍ଟ କର୍ଣ୍ଣର ବିଜୁ ପଟ୍ଟନାୟକଙ୍କ ପ୍ରତି। ମୋତେ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍କଲାରସିପ୍ ବି ଦେଇଥିଲେ, ମୁଁ ସେଇଟା କେବେ ବି ଭୁଲିବିନି। ଯେତେବେଳେ ମୁଁ ପାଇଲଟ ଟ୍ରେନିଂ କରୁଥିଲି, ବହୁତ ମାଇନେ ରଖୁଛି ସେଇଟା ମୋ ଜୀବନରେ। ସେ ଚିଠିଟା ଏବେ ବି ମୋ ପାଖେ ଅଛି, ମୁଁ ରଖିଛି। ଶ୍ରୀ ଭି କେ ପାଣ୍ଡିଆନଙ୍କର ଷ୍ଟାଇଲ୍ ଅଫ୍ ୱାର୍କିଂ ମୋତେ ବହୁତ ପସନ୍ଦ। କମ୍ କଥା, କାମ ପେପରରେ, ପେନ୍ ଆଣ୍ଡ ପେପରରେ ଆଉ ଗ୍ରାଉଣ୍ଡରେ। କଥା କହିছে ମାନେ ଗ୍ରାଉଣ୍ଡ ରିଆଲିଟିରେ, ଗ୍ରାଉଣ୍ଡରେ ଆକ୍ଚୁଆଲି କାମ ଦେଖାଯାଉଛି, ଦେଖାଉଛନ୍ତି, ବହୁତ ପସନ୍ଦ। ମୋତେ ଗାଇଡ୍ କରିଛନ୍ତି ଆମ ପ୍ରିୟ ପ୍ରଣବ ପ୍ରକାଶ ଦାସ, ବବି ଦାସ, ସେ ବହୁତ ଗାଇଡ୍ କରିଛନ୍ତି। ଗୋଟେ ବଡ଼ ଭାଇ ଭଳି ସେ ମୋତେ ସଜେସନ୍ ଦେଇଛନ୍ତି। ବାବାଙ୍କର ସମ୍ମାନ ବି କେମିତି ଜଗାଯିବ ସେଥିପାଇଁ ବି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏତେ ମହାନ ବ୍ୟକ୍ତିଙ୍କର ସମ୍ମାନ ଯାହାହେଲେ ବି ଆମକୁ ଜଗେଇବାକୁ ପଡ଼ିବ। ମୋର ଇଚ୍ଛା ଥିଲା, ଇଚ୍ଛା ଅଛି, ରହିବ ଜଟଣୀ, ଖୋର୍ଦ୍ଧା, ଓଡ଼ିଶା। ମୋର ଗୋଟେ ସ୍ୱପ୍ନ ଅଛି, ମୋର ଗୋଟେ ଆଶା ଅଛି, ମୋତେ ଓଡ଼ିଶାକୁ କୋଉଠି ଦେଖିବାର ଅଛି। ମୁଁ ଭାବୁଛି ମୋ ସ୍ୱପ୍ନକୁ ସାକାର କରିବା ପାଇଁକି ବିଜେଡି ଦଳ ଛଡ଼ା ଆଉ କୋଉ ଦଳ ନାହିଁ। Planning, execution, ground reality, management, election management, କୋଉ ବି କ୍ଷେତ୍ରରେ, ହେଲ୍ଥ ହଉ, ଏଜୁକେସନ୍ ହଉ, ସ୍ପୋର୍ଟସ ହଉ, ରୋଡ୍ସ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଫରେନ୍ ଇନଭେଷ୍ଟମେଣ୍ଟ ହଉ, କିମ୍ବା ସବୁ କ୍ଷେତ୍ରରେ ସମସ୍ତଙ୍କୁ ଯାହା ବି ହଉ ସୁରକ୍ଷିତ ରଖିବା ପାଇଁ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି ଆମ ପ୍ରିୟ chief minister, respected chief minister, ମୁଁ ଭାବୁଛି ଖାଲି ମିଡ଼ିଆରେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର ଏମିତି ଆସୁନି, ସେ ପ୍ରକୃତରେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର। ଧନ୍ୟବାଦ ଦେବି ଶ୍ରୀ ମାନସ ମଙ୍ଗରାଜକୁ, ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ଧନ୍ୟବାଦ ଦେବି ସସ୍ମିତ ପାତ୍ରଙ୍କୁ, ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ମୁଁ ଆପଣଙ୍କର ବହୁତ ଗୁଡ଼ିଏ ସ୍ପିଚେସ୍ ଫଲୋ କରିଛି sir. I really envy your presentation in Parliament because I really like it when any Odia performs in the national platform. I feel very proud, sir.
Thank you.
I feel proud କାହିଁକିନା ମୁଁ ନିଜେ ଯେବେ ବି ଚୁଜ୍ କରିଥିଲି ମୋ କ୍ୟାରିୟର, ମୁଁ ଏୟାର ଇଣ୍ଡିଆକୁ ଚୁଜ୍ କରିଥିଲି, ଯୋଉଟାକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି, ପୁରା ଦୁନିଆରେ ରିପ୍ରେଜେଣ୍ଟ କରିକି ଆସିଛି। ଆଉ ମୋତେ ବହୁତ ପ୍ରାଉଡ୍ ଫିଲ୍ ହୁଏ ଯେବେ ମୋର ସହଯୋଗୀ, ସହପାଠୀ, ମୋ ସିନିୟର ସମସ୍ତେ ମୋତେ ଓଡ଼ିଆ ହିସାବରେ ବୁଝନ୍ତି, ଜାଣନ୍ତି ଆଉ କୁହନ୍ତି ଯେ ଯାହା ହଉ ଓଡ଼ିଆ ପୁଅମାନେ ବି ଚ୍ୟାଲେଞ୍ଜିଂ ଜବ୍ସକୁ ଆକ୍ସେପ୍ଟ କଲେଣି ଆଉ ବହୁତ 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 ଭଲ ପରଫର୍ମ କରୁଛନ୍ତି। ତ ମୁଁ ବହୁତ ଏନଭି କରେ ସାର୍ ଆପଣଙ୍କୁ। ଆପଣଙ୍କ ପାର୍ଲାମେଣ୍ଟାରୀ ସ୍ପିଚେସ୍ ବହୁତ ଫଲୋ କରେ ୟୁଟ୍ୟୁବରେ, ମୁଁ ଦେଖିଛି। ଭାବୁଛି ଆପଣଙ୍କ ଭଳିଆ କେବେ ପରଫର୍ମ କରିପାରିବି ବୋଲି ଭାବୁଛି।
You do much better.
ଦେଖିବା।
ମେମ୍ବର ଅଫ୍ ପାର୍ଲାମେଣ୍ଟ ମ୍ୟାଡ଼ାମ, ଧନ୍ୟବାଦ, ଆପଣ ସମୟ ଦେଲେ। ଆପଣଙ୍କର ବହୁତ ବହୁତ ମୂଲ୍ୟବାନ ସମୟ ଆପଣ ଏଇଠି ଦେଲେ ଏ ସମୟରେ, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବି ଆମ ଖୋର୍ଦ୍ଧା ବିଜେଡି ପ୍ରେସିଡେଣ୍ଟ ଶ୍ରୀ ବିଭୂତି ବାବୁଙ୍କୁ, ବିଭୂତି ବଳବନ୍ତରାୟ। ଆପଣ ବି ମୁଁ ଜାଣିଛି ଯେ ଆମେ ଅପୋଜିଟ୍ ଦଳରେ ଥାଇକି ବି ଏଇ ଯୋଉ ମିଶ୍ରଣ ପର୍ବରେ ଆପଣ କାଫି ସହଯୋଗ କରିଛନ୍ତି, ମିଶିକି ପ୍ଲାନ୍ କରିଛନ୍ତି ଆଉ ମୋତେ ଜାଗା ଦେଇଛନ୍ତି ବିଜେଡି। ଆପଣଙ୍କଠୁ ବି ସହମତି ମଗାଯାଇଥିଲା, ଆପଣ ବହୁତ ଉତ୍ସାହରେ ଆପଣ ସହମତି ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ବିଭୂତି ବଳବନ୍ତରାୟ, ବିଭୂତି ବଳବନ୍ତରାୟ।
ବହୁତ କିଛି କହିବାକୁ ଇଚ୍ଛା, ବଟ୍ ମୋର ମନରେ ଖାଲି ମୋ ବାବାଙ୍କ ମୁହଁଟା ମନେ ପଡ଼ିଯାଉଛି। ତ ଏମିତି କେବେ ହେଇନି, ଆମେ ସାର୍ କେବେ ବି ଅଲଗା ହେଇକି କୋଉ ରାଜନୀତି ପ୍ରୋଗ୍ରାମରେ ଆସିନୁ। ତ ପ୍ରଥମ ଥର ମୋର ଏଣ୍ଟାୟାର ଏଇ ଯୋଉ ପରିବାର, ବହୁତ ଜଣ ବାହାରେ ରହିଯାଇଛନ୍ତି, ବହୁତ ଜଣ ଆସୁଥିବେ, ମୋତେ ବହୁତ ବୁଝେଇଛନ୍ତି, ମୋତେ ବହୁତ ମନୋବଳ ଦେଇଛନ୍ତି। ମୁଁ ଆଶା କରୁଛି ଆପଣଙ୍କର ଯୋଉ ଆଶା ମୋ ଉପରେ ରଖିଛନ୍ତି, ଯୋଉ କର୍ତ୍ତବ୍ୟ ମୋତେ ମୋ ବାବା ଦେଇଛନ୍ତି ମୋ କାନ୍ଧ ଉପରେ, ମୁଁ ମୋ ଧର୍ମ ଭାବିକି ତାକୁ ନିଭେଇବି। ଯେମିତି ବାବା ନିଭେଇଥିଲେ, ମୋ ଧର୍ମ ଏଇଟା। ସାରା ଜଟଣୀ, ସାରା ଖୋର୍ଦ୍ଧା ଯାହା ବି ଦାୟିତ୍ୱ ମିଳେ, ମୁଁ ଗୋଟେ ଡିସିପ୍ଲିନ ବ୍ୟାକଗ୍ରାଉଣ୍ଡର ବ୍ୟକ୍ତି, ମୁଁ ଜାଣିନି ମୋତେ କ'ଣ ଦାୟିତ୍ୱ ମିଳିବ। ଗୋଟେ ସୈନିକ ହିସାବରେ ଜଏନ୍ କରିଛି, ସୈନିକ ହେଇକି ରହିଗଲେ ବି ମୋର କିଛି ଦୁଃଖ ନାହିଁ। ତ ମୁଁ ମୋ ଉପରେ ଭରସା ରଖିବେ। ମୁଁ ଗୋଟେ ଏତେ ଏତେ ପ୍ରମୁଖ ବ୍ୟକ୍ତିଙ୍କୁ ଶିଖିକି ଆସିଛି, ସିଏ ମୋ ଟ୍ୟୁସନ ମାଷ୍ଟର, ସିଏ ମୋର ଗାଇଡ୍। ଯେ କମିଟମେଣ୍ଟ ହେଉଛି ମୋ ବାବାଙ୍କର ମେନ୍ ଧର୍ମ। ଯୋଉଠି ରହିବ ସେଇଠି କମିଟେଡ୍ ରହିବ, ମରିବା ଯାଇକେ ରହିବ। ତ ସଦାବେଳେ ଆପଣ ବିଶ୍ୱାସ ରଖିବେ, ବିଜେଡି ଶଙ୍ଖ, ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ପାଣ୍ଡିଆନ, ଶ୍ରୀ ବବି ଦାସ, ଆପଣମାନଙ୍କୁ ଆମ ପରିବାର କି ମୋ ତରଫରୁ କେବେ ବି ଆପଣଙ୍କୁ ନେଗେଟିଭ ନ୍ୟୁଜ୍ ମିଳିବନି କି ଆପଣଙ୍କ ମୁହଁ କି ଆପଣଙ୍କର କାନ୍ଧ କେବେ ବି ତଳକୁ ପଡ଼ିବନି ଆମ ପରିବାର। ଏତିକି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ଆଗକୁ ବହୁତ ଆମେ କଥା ହେବା, ଦେଖା ହେବା। ମୁଁ ଜାଣିଛି ବହୁତ ହେଡଲାଇନ୍ସ ଆସିବ। ଗୋଟେ ବହୁତ ବଡ଼ ବିଚାରଧାରାର ବ୍ୟକ୍ତିଙ୍କର ପୁଅ ମୁଁ। ମୁଁ ଭାବୁଛି ମିଡ଼ିଆ ଭାଇମାନେ, ବନ୍ଧୁମାନେ ମୋ ବାବାଙ୍କୁ ବି ଟିକେ ସ୍ପେସ୍ ଦେବେ। ସିଏ ବି ବହୁତ ବଢ଼ିଆ ମନରେ ତ ନଥିବେ, ମୁଁ ଜାଣିଛି ତାଙ୍କ ମନ ବି ଟିକିଏ ମନ ଦୁଃଖ ଥିବ, କିନ୍ତୁ ସିଏ ବି ଚାହୁଁଛନ୍ତି ଓଡ଼ିଶା ଆଉ ଜଟଣୀ ଆଉ ଖୋର୍ଦ୍ଧା ଆଗକୁ ବଢ଼ୁ। ଆଗକୁ ବଢ଼ିବାକୁ ହେଲେ ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ, କିଛି ନୂଆ ରାସ୍ତା ଦେଖିବାକୁ ପଡ଼ିବ, ନୂଆ ସମୟ ସେଥିରେ ଚାଲିବାକୁ ପଡ଼ିବ, ନହେଲେ ଆମେ ପଛକୁ ରହିଯିବା। ଧନ୍ୟବାଦ, ଆହୁରି ଦେଖା ହେବା। ଆଖିରୁ ଲୁହ ବାହାରିବା ଆଗରୁ ମୁଁ ଏଇଥିରୁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁର ଭାଇ, ସୁର ଭାଇ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ମୁଁ ବେଶୀ ସମୟ ନେଇଯାଇଥିବି, ସେଥିପାଇଁ କ୍ଷମା କରିବେ। କିନ୍ତୁ ମୁଁ ବିଫୋର ମୁଁ ସବୁ ବନ୍ଦ କରିବା ଆଗରୁ ସାର୍, ମୋ ବାବାଙ୍କର ମେନ୍ ଟ୍ରେଡମାର୍କ ହେଉଛି ମାଡ଼ି ଚାଲ। ମୋ ମାଡ଼ି ଚାଲରେ ସମସ୍ତେ ଖୁସିରେ ଜୋଶରେ ମାଡ଼ି ଚାଲ କହିଯାଆନ୍ତି, କିନ୍ତୁ ମୁଁ ମାଡ଼ି ଚାଲର ଆକ୍ଚୁଆଲ ମିନିଂ ଦୁଇ ପଦରେ କହିଦେବାକୁ ଚାହୁଁଛି। ଶ୍ରୀ ହରିବଂଶ ରାୟ ବଚ୍ଚନ ଲେଖିଛନ୍ତି ଗୋଟେ ଛୋଟିଆ ପୋଏମଟେ, ହିନ୍ଦୀରେ ଅଛି। तू ना थकेगा कभी, तू ना झुकेगा कभी, तू ना मुड़ेगा कभी, कर शपथ, कर शपथ, कर शपथ, ଅଗ୍ନିପଥ, ଅଗ୍ନିପଥ, ଅଗ୍ନିପଥ। ତା ମାନେ ହେଉଛି କେବେ ଥକିବାର ନାହିଁ, କେବେ ରହିଯିବାର ନାହିଁ, କେବେ ବୁଲିକି ଅନେଇବାର ନାହିଁ। ଶପଥ ନେବା, ସଦାବେଳେ ଆଗକୁ ବଢ଼ିବା। ଏ ସମାଜ ହେଉଛି ଗୋଟେ ଅଗ୍ନିପଥ, ଆମକୁ ଏ ସମାଜକୁ ସୁଧାରିବାର ଅଛି। ତ ସେଇଥିପାଇଁ କି ମାଡ଼ି ଚାଲ, ମାଡ଼ି ଚାଲ, ଜୟ ଜଗନ୍ନାଥ।
Thank you ମନ୍ମଥ ବାବୁ। ବର୍ତ୍ତମାନ ମୁଁ ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେବଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ଜୟ ଶ୍ରୀ ଜଗନ୍ନାଥ। ଏଠି ଆଜି ଏ ଜଏନିଂରେ ମୋର ବଡ଼ ଭାଇ ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ମୋର ଭାଇ ସସ୍ମିତ ଭାଇ, ପ୍ରିୟ ଭାଇ, ଆଉ ବିଭୂତି ବଳବନ୍ତ ଭାଇ ଠାରୁ ଆରମ୍ଭ କରି ଆମ ପାଖରେ ଆଜି ଯିଏ ଜଏନ୍ କଲେ ମନ୍ମଥ ରାଉତରାୟ ଭାଇ, ମୁଁ ଖାଲି ଗୋଟିଏ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ବିଜୁ ଜନତା ଦଳର ଘରକୁ, ବିଜୁ ଜନତା ଦଳର ପରିବାରକୁ ଆପଣଙ୍କୁ ସ୍ୱାଗତ। ମୁଁ ଗୋଟିଏ କଥା ଖାଲି କହିବି ଆଜ୍ଞା ଯେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ପରିବାର ସ୍ୱାଗତ କରେ ମନ୍ମଥ ରାଉତରାୟ ସ୍ୱାଗତମ, ବିଜୁ ପରିବାର ସ୍ୱାଗତ କରେ ମନ୍ମଥ ରାଉତରାୟ ସ୍ୱାଗତମ। ସମସ୍ତେ ମିଳିମିଶି କାମ କରିବା। ଯୋଉ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ଓଡ଼ିଶାର ସ୍ୱପ୍ନ, ଯୋଉ ସ୍ୱପ୍ନକୁ ସାକାର କରିବା ପାଇଁ ଆମର 5Tର ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ କାନ୍ଧରେ କାନ୍ଧ ମିଶାଇ ସମସ୍ତଙ୍କର ଚାଲିଛନ୍ତି। ଆମେ ସେ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତେ ଗୋଟେ ଗୋଟେ ଗୁଣ୍ଡୁଚି ମୂଷାର ସଦୃଶ କାମ କରିବା ଏବଂ ଆମ ପରିବାରରେ ମନ୍ମଥ ରାଉତରାୟଙ୍କୁ ପାଇ ଆମେ ମଧ୍ୟ ବହୁତ ଖୁସି। ସମସ୍ତଙ୍କୁ ପୁଣି ଥରେ ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀ ଜଗନ୍ନାଥ।